ମାଲକାନଗିରି ସମ୍ପୂର୍ଣ୍ଣ ଲକଡାଉନ। ସଦର ମହକୁମାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଅତ୍ୟାବଶ୍ୟକ ସେବାଗୁଡ଼ିକ ଖୋଲା ରହିଛି। ତେବେ ଜିଲ୍ଲାର ସ୍ଥିତି କ'ଣ ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ସାରା ବିଶ୍ୱରେ ଯେଭଳି ଭାବରେ କରୋନା ମହାମାରୀକୁ ନେଇକି ଆତଙ୍କ ଖେଳିଛି, ବର୍ତ୍ତମାନ ତାକୁ ନେଇକି ଜିଲ୍ଲା ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତ ଦୋକାନ ବଜାର ବନ୍ଦ କରାଯାଉଛି। ଦେଖୁଥିବେ ସବୁ ଏବେ ମାଲକାନଗିରି ମ୍ୟୁନିସିପାଲିଟିକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ନେସେସରି ଯେଉଁ ଦୋକାନ ଗୁଡ଼ିକ ନାହିଁ ସେଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆମ ସହିତ ଅଛନ୍ତି ମାଲକାନଗିରି ବିଡ଼ିଓ, ଯିଏକି ମାଲକାନଗିରି ତହସିଲଦାର ମଧ୍ୟ ରହିଛନ୍ତି। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, କହିବେ ବର୍ତ୍ତମାନ କିଭଳି ଭାବରେ ମାଲକାନଗିରି ଟାଉନରେ ବର୍ତ୍ତମାନ କରୋନାକୁ ନେଇକି କିଭଳି ପଦକ୍ଷେପ ନିଆଯାଇଛି?
କରୋନାର ଭୟାବହତା ଆଜି ଜିଲ୍ଲା, ରାଜ୍ୟ, ଦେଶ, ସାରା ବିଶ୍ୱ ଚକିତ ଅଛି। ଏହି କରୋନାକୁ ପ୍ରତିହତ କରିବା ପାଇଁ ସମସ୍ତଙ୍କର ସହଯୋଗର ଯେଉଁ କାମନା କରୁଛୁ, ଜିଲ୍ଲା ପ୍ରଶାସନ ତରଫରୁ ବିଗତ ଦିନ ଗୁଡ଼ିକରେ ଜନସାଧାରଣ ତଥା ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ଅନେକ ସହଯୋଗ କରିଆସିଛନ୍ତି ଏବଂ ଆଗକୁ ଏଇଟା ସେଇ ସହଯୋଗ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବିଭିନ୍ନ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନକୁ ଅନୁରୋଧ କରୁଛୁ, ଯେଉଁଟା ନନ୍ ଏସେନ୍ସିଆଲ ଦୋକାନ ଗୁଡ଼ିକ ରହିଛି, ନନ୍ ଏସେନ୍ସିଆଲ କମୋଡିଟିର ସେଇ ଦୋକାନ ଗୁଡ଼ିକୁ ବନ୍ଦ ରଖିବା ପାଇଁ, ଯାହାଦ୍ୱାରା କୌଣସି ଲୋକର ସମାଗମ ନ ହେବ, ଭିଡ଼ ନ ହେବ ଏବଂ ତାରି ମାଧ୍ୟମରେ ଆମେ ଯେଉଁ କରୋନା ଭାଇରସ୍ କୁହାଯାଉଛି ଯାହାକୁ ଆମେ ପ୍ରତିହତ କରିବୁ। ଏବଂ ଲୋକ ମଧ୍ୟ ସହଯୋଗ କରିଥିଲେ ଏବଂ କରି ଆସୁଛନ୍ତି, ସେମାନଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଇଣ୍ଟରଷ୍ଟେଟ୍ ଗାଡ଼ି ଗୁଡ଼ିକୁ କିଭଳି ଭାବରେ ବନ୍ଦ କରାଯାଉଛି?
ଇଣ୍ଟରଷ୍ଟେଟ୍ର ବସ୍ ଚଳାଚଳକୁ ୟା ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସିଲ୍ କରିସାରିଛୁ ଏବଂ ବର୍ତ୍ତମାନ ମଧ୍ୟ ସିଲ୍ ରହିଛି।
ଆଉ ସାର୍, ଆଗକୁ କିଭଳି ଭାବରେ ଏ ପଦକ୍ଷେପ ନିଆଯିବ? କ'ଣ
ଆଗକୁ ଯାହା ନିର୍ଦ୍ଦେଶ ଆସିବ ରାଜ୍ୟ ସରକାରଙ୍କର କିମ୍ବା ଜିଲ୍ଲା ପ୍ରଶାସନର, ସେଇ ନିର୍ଦ୍ଦେଶନାମାକୁ ଲାଗୁ କରାଯିବା ପାଇଁ ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବରେ ସିଧାସଳଖ ଆମକୁ ସୂଚନା ଦେଉଥିଲେ ମାଲକାନଗିରି ତହସିଲଦାର। ଆମ ସହିତ ଅଛନ୍ତି ମାଲକାନଗିରି ଟାଉନ ଥାନା ଅଧିକାରୀ ରହିଛନ୍ତି ରାମପ୍ରସାଦ ନାୟକ। ସାର୍, କହିବେ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ କ'ଣ କିଭଳି ଲୋକଙ୍କୁ ଆହୁରି ସଚେତନ କରାଯାଉଛି?
ହଁ, ଆମର ଦେଖନ୍ତୁ, ଆଗରୁ ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ଆଗରୁ ଚାଲି ରହିଅଛି। ହାଟ ବଜାର ଗୁଡ଼ିକରେ ଆମେ ସଚେତନ କରୁଥିଲୁ। ସେ ପ୍ରୋସେସକୁ କଣ୍ଟିନ୍ୟୁ କରିକି ଆଜି ଜିଲ୍ଲା ପ୍ରଶାସନ ସହିତ ପୋଲିସ ପ୍ରଶାସନ ମିଶି ଯେତେ ନନ୍ ଏସେନ୍ସିଆଲ କମୋଡିଟି ଦୋକାନ ଗୁଡ଼ାକ ରହିଛି, ସେଗୁଡ଼ା ଦୋକାନ ଆମେ ଅନୁରୋଧ କରୁଛୁ ଯେ ଆସନ୍ତା 31 ମାର୍ଚ୍ଚ ଯାଏଁ ବନ୍ଦ ରଖନ୍ତୁ। ଆଉ ଏଥିରେ ଆମ ଲୋକମାନେ ଆମକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି।
ଅନ୍ୟ ଯେଉଁଭଳି ଦୋକାନ ଗୁଡ଼ିକ ଚଢ଼ା ଦରରେ ବିକ୍ରି ବଟା କରୁଥିବେ, ଏଭଳି ଭାବରେ ଭୟାବହ ସମୟରେ କିଛି ଯଦି ସେମାନଙ୍କର ଦେଖାଯାଏ କାର୍ଯ୍ୟ, ତାହେଲେ କିଭଳି ଭାବରେ ପଦକ୍ଷେପ ନିଆଯିବ?
ତାକୁ ନେଇକି ଆମେ ଅଲରେଡ଼ି ସଚେତନ ଅଛୁ। ଆମର ଟିମ୍ ବି ଫର୍ମେସନ୍ ହେଇଛି। ସେମିତି କିଛି ରିପୋର୍ଟ ହୁଏ ତାହେଲେ ପୋଲିସ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସେମାନଙ୍କ ପାଖକୁ ଜଗି ରହିଛନ୍ତି। ଆଉ ଯେଭଳି କରୋନା ରୋଗ ଏହାକୁ ପ୍ରବେଶ ନ କରେ, ଲୋକଙ୍କର ମଧ୍ୟ ବିଶେଷ ସହଯୋଗ ରହିଛି। ତେଣୁ ଏଥିପାଇଁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।